ତ ଲାଷ୍ଟ ଇୟରରେ କ'ଣ ଅସୁବିଧା ହେଇଥିଲା, ତାକୁ ଆମେ କେମିତି ଏଇ ବର୍ଷ ପ୍ରତିକାର କରିବା, ମାନେ କେମିତି ଆମର ଚାଷ କାର୍ଯ୍ୟ କେଉଁ ଫସଲ ଖସଡ଼ା ଅବଲମ୍ବନ କଲେ ଆମର ଅମଳ ବଢ଼ିବ, ତାପରେ ହିଁ ଡିସ୍କସନ୍ କରୁଥିଲୁ। ଆମର ଲାଷ୍ଟ ରବି ସିଜିନରେ ମୁଗ ଚାଷ ହେଇଥିଲା, ଯାହାର କି କ୍ଷେତ୍ର ଦିବସ କାର୍ଯ୍ୟକ୍ରମ ଆଜି ଆମେ ଆୟୋଜନ କରୁଥିଲୁ, ଯେଉଁଥିରେ କି ଆମର ଲାଷ୍ଟ ଇୟର ଯେଉଁମାନେ ଚାଷ କରିଥିଲେ, ଯେଉଁ ଚାଷୀ ଭାଇ, ତାଙ୍କର ମାନେ ଚାଷ କାର୍ଯ୍ୟକ୍ରମ କେମିତି କ'ଣ ହେଇଥିଲା ତା ଉପରେ ଡିସ୍କସନ୍ କରୁଥିଲୁ। ଆଉ ତାର ଏ ବର୍ଷ ପୁଣି ଆମର ସେ ଯେଉଁ ରାଇସ୍ ଫେଲୋ ମ୍ୟାନେଜମେଣ୍ଟରେ ପୁଣି ମୁଗ ଚାଷ, ମୁଗ ବିରି ଚାଷ ହେବାର ଅଛି। ଆମେ ଚାଷୀ ଭାଇମାନଙ୍କର ବି ମତାମତ ନେଲୁ। ଆଉ ତା ସହିତ ଆମେ ଏଥିରେ ଯେଉଁ ଗଲା ବର୍ଷ ଆପଣଙ୍କର ଦେଇଥିଲେ ମୃତ୍ତିକା ପରୀକ୍ଷା କରିବା ପାଇଁ, ତାର ରିପୋର୍ଟ ଆସିଥିଲା, ମାନେ ସଏଲ୍ ହେଲ୍ଥ କାର୍ଡ ଆସିଥିଲା, ତାକୁ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କଲୁ। ଏସବୁ କାର୍ଯ୍ୟକ୍ରମ ଥିଲା।
ଥିଲା ଯେଉଁ ଧାନ ଚାଷ ପରବର୍ତ୍ତୀ ଚାଷ କ'ଣ, ମାନେ ଚାଷୀମାନେ କି ଚାଷ କରିପାରିବେ ରବି ଚାଷ ପାଇଁ ଗୋଟେ ସଚେତନତା ଶିବିର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ଆମର WO madam ଏବଂ VAW madam ଆସିଥିଲେ ତଥା ଆମ ସରପଞ୍ଚ ସେ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଲା ଏବଂ କାର୍ଯ୍ୟକ୍ରମ ପରିଚାଳନା ବି ବହୁତ ଭଲ ଥିଲା। ଆଗାମୀ ରବି ଫସଲ ପାଇଁ ସରକାରଙ୍କ ତରଫରୁ ଯେଉଁ ଆସୁଛି ମୁଗ, ବିରି ଏବଂ ସୋଲା, ଏଇ ତିନୋଟି ଚାଷ ପାଇଁ ଆମର ଯେଉଁ ଉପସ୍ଥିତ ଚାଷୀ ଭାଇମାନଙ୍କୁ ଉପଦେଶ ଦିଆହେଲା ଏବଂ ସେମାନେ ତାକୁ କରିବା ପାଇଁ ମଧ୍ୟ, ସେଇ ଚାଷ ଗୁଡ଼ିକ କରିବା ପାଇଁ ମଧ୍ୟ ସହମତି ପ୍ରକାଶ କଲେ। ଯେଉଁ ଜମିରେ ବିଶେଷ କରି ଜଳର ସୁବିଧା ଅଛି, ଚାଷ କରିବା ପାଇଁ ଉତ୍କୃଷ୍ଟ ଜମି, ସେଇ ଜମି ଯେଉଁ ଚାଷୀ ଭାଇମାନଙ୍କର, ସେଇ ଚାଷୀ ଭାଇମାନେ ସେଇ ଚାଷ ଗୁଡ଼ିକ କରିବା ପାଇଁ ସହମତି ମଧ୍ୟ ପ୍ରଦାନ କରିଛନ୍ତି।